ଗୋଟେ ବୋହୂକୁ ଶାଶୁ ଘରେ ଯେମିତି ବ୍ୟବହାର କରିବେ, ସେ ସେଇଭଳି ସେମାନଙ୍କୁ ଶିଖିକି ସେଇଭଳି ସେଇମାନଙ୍କୁ ବ୍ୟବହାର କରିବ। ଏ ଦୁନିଆରେ କେହି ବି କ'ଣ ଖରାପ ମଣିଷ ଥାଆନ୍ତି? ତାଙ୍କୁ ସେଇଭଳି ତାଙ୍କ ସହିତ ବ୍ୟବହାର କଲେ ସେମାନେ ଅଟୋମେଟିକ୍ ଖରାପ ହେବେ। ଯଦି ଗୋଟେ ଖରାପ ମଣିଷ ସହିତ ବି ଭଲ ବ୍ୟବହାର କରାଯାଏ, ତା ପାଟିରୁ ବି ଦୁଇଟା ଶବ୍ଦ ଭଲ କଥା ହିଁ ବାହାରିବ। ମୁଁ ଜଣଙ୍କୁ କହିଲେ ଆଜ୍ଞା ଆପଣ କହି କଥା ହେବି, ସେ ଯେତେ ଖରାପ ଲୋକଟେ ହେଇଥିଲେ ମଧ୍ୟ ସେ କହିବ ତା ଆଡ଼ୁ ବି ସେ ଭଲସେ ମିଠା କଥା ହେବ। ମୁଁ ଯଦି ତାକୁ କହିବି ଆରେ ତୁ ଯାବେ ଆବେ ଖାବେ ହେ ବସବେ, ସିଏ ବି କାହିଁ ମୋତେ ଭଲ ବ୍ୟବହାର ଦେଖେଇବ? ଶାଶୁ ଘରେ ଗୋଟେ ବୋହୂ ଯେତେବେଳେ ଯାଇ ପହଞ୍ଚେ, ସେମାନେ ମାଇଣ୍ଡ ସେଟ୍ କରିନେଇଥାନ୍ତି କି ଆମେ ଆକୁ ଖରାପ ବ୍ୟବହାର ହିଁ ଦେଖେଇବୁ, ଆର ଆମେ ନିନ୍ଦା ହିଁ ଗପିବୁ, ଇଏ ଯେତେ କାମ କଲେ ବି ଆମେ ସାଟିସ୍ଫାଏ ହେବୁନି କି ଏ ଘରର କାମ କରୁଛି। ଗୋଟେ ଘରେ ସକାଳୁ ରାତି ଯାଏଁ ଗୋଟେ ବୋହୂ ଖଟୁଥାଏ, ତାକୁ କେହି କେବେ ପ୍ରଶଂସା କରୁଛନ୍ତି? ସେ ସେତିକି କାମ ଯଦି ତା ବାପ ଘରେ କରେ, ସମସ୍ତେ ଭରି ଭରି ପ୍ରଶଂସା କରନ୍ତି କି ମୋ ଝିଅଟା ଆଜି ଏତେ ବାସନ ମାଜିଛି, ମୋ ଝିଅଟା ଆଜି ଏତେ ସୁନ୍ଦର ଏ ଘରକୁ ସାଇଜ୍ କରିଛି। କିନ୍ତୁ ସେଇ କାମ ସେ ଶାଶୁ ଘରେ କରେ, କେହି ତାକୁ ଟିକେ ବି ମାନେ ଟିକେ ଆହା ପଦେ ବି କହନ୍ତିନି, ଓଲଟି ତା କାମ ଭିତରୁ ଆହୁରି ବାରନ୍ତି। ଆଜ୍ଞା, ଆପଣମାନେ ବହୁତ ଲୋକ କହିବେ ଏମିତି ହୁଏନି। ଯିଏ ଭୁକ୍ତ ଅନୁଭବୀ ଥାଏ, ସେ ଜାଣିଥାଏ କି କ'ଣ କାହା ଜୀବନରେ ଘଟିଥାଏ। ମୁଁ ନିଜ ଆଖିରେ ଦେଖିଛି, କିଛି କିଛି ଶାଶୁମାନେ ବୋହୂ ଯେତେ କାମ କଲେ ବି ତାଙ୍କୁ ମନ କେବେ ବୁଝେନି। ବୋହୂ ଯଦି ଟିକେ ବସିଯିବ, କାହିଁକିନା ମଣିଷ ସେ ବି ମାନେ ତା ରକ୍ତ ମାଂସ ଶରୀର ତାର ଗଢ଼ା, ତାକୁ କଷ୍ଟ ହେବନି? ସେ ଯଦି ବସିଯିବ, ଆଣିକି ପୁଳେଇ ଲୁଗା ଗଦେଇ ଦେବେ କି ଆକୁ ବସି ଭାଙ୍ଗିଦେଲୁ ଏତେ ସାରା ଲୁଗା। ଯଦି ବସିଗଲା, ପୁଳେଇ ବିରି ଯାଇ ବତୁରେଇ ଦେଇଥିବେ, କହିବେ କି ଆ ବିରିରୁ ଚୋପା ଛଡ଼େଇବା, ଏଇଟା କରିବା, ସାଇ ଭାଇଙ୍କ ପାଇଁ ପିଠା କରିବା। କିଛି ମାନେ ତାଙ୍କ ମାନେ ସେ ଚାହାନ୍ତିନି ଗୋଟେ ବୋହୂରେ ରେଷ୍ଟ କରୁ। ଯଦି ଗୋଟେ ବୋହୂଟେ ଆଜି ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରୁ ଭଲ ଇନକମ୍ କରିହେଉଛି, ସମସ୍ତେ ଚାହାନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ। କେହି ସମସ୍ତେ ଚାହାନ୍ତି କି ନାଇଁ, ଆମ ସ୍ୱାମୀ ଉପରେ ଆମେ ଡିପେଣ୍ଡ କରିବୁନି, ଆମେ ନିଜେ ନିଜ ହିସାବରେ କିଛି ରୋଜଗାର କରିବୁ, ଆମେ ବି ଆମ ଘର ପାଇଁ କିଛି ଭଲ କାମ କରିପାରିବୁ। କାରଣ ଜଣେ ଯଦି ରୋଜଗାର କରନ୍ତି, ତାଙ୍କ ଉପରେ ବହୁତ ସାରା ଫାଇନାନ୍ସିଆଲି ପ୍ରେସର୍ ପଡ଼େ ନା ନାଇଁ, କି ମୋତେ ଏଇଟା ଆଜି ଦେବାର ଅଛି, ସେଇଟା ଦେବାର ଅଛି। ଗୋଟେ ସ୍ତ୍ରୀ ଚାହେଁ କି ତା ସ୍ୱାମୀକୁ କେମିତି ସେଥିରୁ ସେ ବାହାର କରିବ, ସେ ବି କିଛି ତାକୁ ହେଲ୍ପ କରିବ। ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ଯାହା ଆମେ ଦେଖୁଛେ ୟୁଟ୍ୟୁବରୁ ହିଁ ଦେଖୁଛେ। କିଛି କିଏ ମାନେ ୟୁଟ୍ୟୁବରେ ବି ଭିଡ଼ିଓ ପକାନ୍ତି, କେଉଁମାନେ ଫେସବୁକ୍ରେ ବି ଭିଡ଼ିଓ ପକାନ୍ତି। ସେତିକିରେ ବି ସେମାନେ ବୁଝିପାରନ୍ତିନି କି ନାଇଁ, ସେ କିଛି ଗୋଟେ ଭଲ କରିବା ପାଇଁ ଚାହୁଁଛି। ହଁ, ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି ସେମାନଙ୍କୁ ତ ନିନ୍ଦନୀୟ। ଯେଉଁମାନେ ଭଲ କରୁଛନ୍ତି, ରେସିପି ସେୟାର କରୁଛନ୍ତି, ନିଜର ଭଲ ଡେଲି ଲାଇଫ୍ ଦେଖାଉଛନ୍ତି ବା କିଛି ମୋଟିଭେସନାଲ୍ ଭିଡ଼ିଓ କରୁଛନ୍ତି, ଯଦି ଆମେ ତାଙ୍କୁ ବି ନିନ୍ଦା କରିବେ, ତାହେଲେ କେମିତି ହେବ? କିଛି ଘରେ ବହୁତ ପାତର ଅନ୍ତର ବି କରନ୍ତି। ଗୋଟେ ବଡ଼ ପୁଅକୁ ଅଲଗା ପ୍ରକାର ଦେଖନ୍ତି, ସାନ ପୁଅକୁ ଅଲଗା ପ୍ରକାର ଦେଖନ୍ତି। ବଡ଼ ପୁଅକୁ ଭାବନ୍ତି କି ହଁ, ସିଏ ତ ବଡ଼, ସାନ ହେଉଛି ଆମର ଗେହ୍ଲା ପୁଅ, ଆମେ ତା'ର ଭୁଲକୁ କ୍ଷମା କରିବୁ, ତା ସ୍ତ୍ରୀର ଭୁଲକୁ କ୍ଷମା କରିବୁ। ବଡ଼ ବୋହୂର ଖୋଜି ଖୋଜି ଭୁଲ ବାହାର କରନ୍ତି। ବଡ଼ ବୋହୂର କେବେ ବି କେବେ ପ୍ରଶଂସା କେହି କରନ୍ତିନି। ଏଇଟା ସତ କଥା ଆଜ୍ଞା। କେବେ ବି କେହି ପ୍ରଶଂସା କରନ୍ତିନି, ସମସ୍ତେ ତା'ର ନିନ୍ଦା ହିଁ କରିବାକୁ ଭଲ ପାଆନ୍ତି। କାରଣ ସେ ଯେତେ ଯାହା ପିଛାରେ କରୁ, ଯେତେ ଘର କାମ କରୁ, ସମସ୍ତେ କିଛି ନା କିଛି ତା ଭିତରୁ ଖରାପ ଜିନିଷ ହିଁ ବାହାର କରନ୍ତି। ସେ ଏମିତି ସେମିତି, ସେ ଯାହା ବି ହଉ, ଗୋଟେ ସାନ ଯାଆ ବି ଘରକୁ ଆସିକି ସିଏ ବି ସେମାନଙ୍କ ସହିତ ମିଶିକି, ସେ ବି ଗୋଟେ ଝିଅ, ସେ ବି ବୁଝେନି କି ନାଇଁ, ମୋତେ ମୋ ବଡ଼ ଯାଆ ସହିତ ମିଶିକି ଭଲସେ ଚଳିବାର ଅଛି ନା। ସେ ବି ସେଇମାନଙ୍କ ସହିତ ମିଶିକି ତା'ର ନିନ୍ଦା କରିବା ଷ୍ଟାର୍ଟ କରେ, ତା ବିରୁଦ୍ଧ ତାକୁ ଖରାପ ବ୍ୟବହାର। ଯେତେବେଳେ ସେ ଶାଶୁଘରର ପ୍ରତ୍ୟେକ ସଦସ୍ୟମାନଙ୍କ ଠାରୁ ଖରାପ ବ୍ୟବହାର ପାଏ, ସେମାନଙ୍କଠୁ ଟିକେ ଭଲ ପାଇବା ବି ପାଏ ନାହିଁ, ସେତେବେଳେ ସେ ବୋହୂଟି ଆଉ ସେ ପୁଅଟି ସେମାନେ ଚୁପ୍ ହେଇକି ରହିଯାଆନ୍ତି। ଚୁପ୍ ହେଇ ରହିଗଲା ପରେ ବି ତାଙ୍କ ନାଁରେ ଆହୁରି ନିନ୍ଦା ଗପାଯାଏ କି ସେମାନେ ଆମ ସହିତ କଥାବାର୍ତ୍ତା କରୁନାହାନ୍ତି, ସେମାନେ ଆମକୁ ପଚାରୁନାହାନ୍ତି। କିନ୍ତୁ ସେମାନେ ସବୁ କରୁଥାନ୍ତି, କାହିଁକିନା ଆଜିକାଲି ଅନଲାଇନ୍ର ଜମାନା, ଅନଲାଇନ୍ରେ କାର୍ଡ଼ ଅଛି, ପେମେଣ୍ଟ ବି ହେଇଯାଉଛି, ସବୁ କିଛି ହେଇଯାଉଛି। ତଥାପି କିଛି ବାପା ମାଆ ମାନେ ଆଉ କିଛି ଭାଇ ଭଉଣୀମାନେ ବଡ଼ ଭାଇକୁ ନିନ୍ଦା କରନ୍ତି। ବଡ଼ ଭାଇ ହେବାଟା ସହଜ କଥା ନୁହଁ, ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ, ବହୁତ କିଛି ନିନ୍ଦା ଶୁଣିବା ପାଇଁ ପଡ଼ିଥାଏ, ଆଉ ବନ୍ଧୁବାନ୍ଧବଙ୍କ ଆଗରେ ତ ଖରାପ ହେବାକୁ ହିଁ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।